ଏକ ଅବିଶ୍ୱସନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୋଡ଼ିପସା ଭାଲିଆନାଳ ଗାଁରେ। ଗ୍ରାମର ମାଲଦାସ ସୋରେନ ଓ ତାଙ୍କ ସ୍ତ୍ରୀ ଲିଲି ସୋରେନ ଜଙ୍ଗଲକୁ ପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ଭାଲୁ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଏହା ଏକ ଭାଲୁ ଅଚାନକ ମାଲଦାଙ୍କୁ ଆକ୍ରମଣ କରିଥିଲା। ପ୍ରାୟ 20ରୁ 25 ମିନିଟ୍ ଧରି ଭାଲୁ ସହ ଲଢ଼ିବା ପରେ ମାଲଦା ଆହତ ହୋଇଥିଲେ। ଏହି ସମୟରେ ତାଙ୍କ ସ୍ତ୍ରୀ ଲିଲି ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ଅସାଧାରଣ ସାହସ ଦେଖାଇଥିଲେ। ହାତରେ ଥିବା ଏକ ଟାଙ୍ଗିଆରେ ସେ ଭାଲୁର ମୁଣ୍ଡକୁ ଜୋରରେ ଆଘାତ କରିଥିଲେ। ଫଳରେ ଭାଲୁଟି ଆହତ ଅବସ୍ଥାରେ ମାଲଦାଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ପଳାଇଯାଇଥିଲା। ଏହିଭଳି ଭାବେ ଲିଲି ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ।
ମାଲଦା ସୋରେନ, ଭାଲିଆ ନାୟର। ଭାଲୁ କାମୁଡ଼ି ଦେଲା। ପତ୍ର ତୋଳି ଯାଇଥିଲୁ। ଦୁଇ ବାର ପତ୍ର ତୋଳି ସାରିକି ଆମେ ଆସିଲା ବେଳେ ରାସ୍ତା କ୍ଷେତ୍ରରେ ଆମେ ଭେଟ ହେଲୁ। ପାଞ୍ଚଟା ଛଅଟା ଭାଲୁ ଥିଲେ। କରି ଗୋଟେ ମାନେ ତିନିଟା ଭାଲୁ ଦୌଡ଼ିଲେ, ଆମେ କହୁଛନ୍ତି ସବୁ ଦୌଡ଼ିଗଲେ ବୋଲି। ଆଉ ଦୁସରା ଫେଜରେ ଆସିକିନି ଦୁଇଟା, ସେଟା ବି ଦୌଡ଼ିଲେ। କୌଣସି ଆଉ ଗୋଟେ କୌଣସି ଆଡୁ ଆସିଲା ଯେ ରୁନ୍ଧିକିରି ଆସିଲା, ଆମକୁ ହଠାତ୍ କିନା ମାନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ିକରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଇଁ ବଞ୍ଚିଲି, ନହେଲେ କାମୁଡ଼ିକିରି ମରିକିରି ସାରିଥାନ୍ତି। ସେ ଭାଲୁ ଆମକୁ ମୁଁ ଧରିଥିଲି, ଜାଙ୍କିକି ଜାଙ୍କିକି 5 ମିନିଟ୍ ରଖିଥିଲି। ହେଲା ବି ମାନେ ବହୁତ ସାହସ କରିଲି ବୋଲି ସେ ପରେ ଆମକୁ ଆପଲାଇକି ଆମକୁ ଧରିଲା, ଚୁଟିରେ ଧରି ପକେଇଲା। ପୁରା ଗଲଠି ଗଲି, ମୁଁ ତଳକୁ ରହିଗଲି, ଭାଲୁ ଉପରେ ରହିଲା। ସେ ମୁଣ୍ଡରେ କାମୁଡ଼ି ଦେଲା ଯେ ଏତିକି ବଡ଼ ଚମଡ଼ାଟା ସେ ନେଇଗଲା।
ଜଙ୍ଗଲ ଯାଇଥିଲୁ ପତ୍ର ତୋଳିତେ ଆଉ ଆମର ସ୍ତ୍ରୀ ସାଙ୍ଗରେ। ତାପରେ ଆମର ଘରକୁ ଫେରିଲା ବେଳେ ସେ ଭାଲୁଗା ପାଇଲୁ ସେ ବାଟରେ। ତାପରେ ଛଅଟା ଥିଲା। ତାପରେ ଇଆଡେ ସିଆଡେ ପୁରା ଦୌଡ଼ିଲା। ଆଉ ଗୋଟେ ଯା ପଛଆଡେ ଆସିକରି ଆମର ଇଏ ସାଙ୍ଗରେ ସେ କାମୁଡ଼ିଲା। ତାପରେ ସେଇ ବାଲିପୁର ବାହାରିଲା। ବାଲିପୁରରେ ସେଇ ବାଲିପୁର ସରପଞ୍ଚ ଯା ସିଏ ଆମ୍ବୁଲାନ୍ସ ଫୋନ କଲେ। ଆମ୍ବୁଲାନ୍ସ ଫୋନ କରି ତାପରେ କରଞ୍ଜିଆ ଆସିଲୁ। କରଞ୍ଜିଆରେ ଟ୍ରିଟମେଣ୍ଟ ହେଲା। ତାପରେ ସବୁ ସିଲାଇନ୍ ଫିଲାଇନ୍ ଦେଲା।
ଗୁରୁତର ଆହତ ମାଲଦାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କରଞ୍ଜିଆ ଡାକ୍ତରଖାନା ଏବଂ ପରେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। କେଉଁଝରରୁ ଭରତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।